ସର୍ବପ୍ରଥମେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଶେଷ ଅଶେଷ ମୋର ତାଙ୍କର ଆଶୀର୍ବାଦ ନେଇକି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଏବଂ ସଭାପତି, ତାଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାର୍ଙ୍କ ଏବଂ ଅତନୁ ସବ୍ୟସାଚୀ ସାର୍ଙ୍କ ଏବଂ ମାନସ ମଙ୍ଗରାଜ ସାର୍ଙ୍କୁ ଆନ୍ତରିକତାରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଜନବାସୀଙ୍କର ଯୋଉ ନିରନ୍ତର ସେବା କରି ଆସୁଛନ୍ତି, ବିକାଶରେ ଆଗକୁ ନେଇକି ଚାଲିଛନ୍ତି, ସବୁ ବିକାଶର ଧାରାକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯାଇକି ପହଞ୍ଚିଛି। ସେମିତି ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସି ବି ବିକାଶ ବହୁତ ଆଗରେ ଅଛି। ସେଥିପାଇଁ ସେଇ ମୌଳିକ ସଦୁପାୟ ସାଧାରଣ ଲୋକଙ୍କୁ ଯେମିତି ପହଞ୍ଚୁଛି ନା ନାହିଁ, ଯାହା ଅସୁବିଧା ଅଛି, ସବୁ ଯୋଉ ସ୍କିମ୍ ଯାକ ଅଛି ଲୋକଙ୍କୁ ପହଞ୍ଚିବା, ସେଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରାର୍ଥୀ ହିସାବରେ ନିଯୁକ୍ତି କରିଛନ୍ତି। ଆଉ ବିକାଶର ଯାହା ବି ଅଛି, ଯେତିକି ପାରଳାଖେମୁଣ୍ଡି ହେଉଛି ସବୁଠାରୁ ଗୋଟେ ପୁରୁଣା ମ୍ୟୁନିସିପାଲିଟି, ସେଥିରେ ତାକୁ ବହୁତ ବିକଶିତ କରିବାର କାମ ଅଛି, କାମ ଚାଲିଛି, କାମ ଚାଲୁ ରହିବ। ଆଉ ଆଗାମୀ ଯୋଉ ଦାୟିତ୍ୱ ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ କରିବା ପାଇଁ ଯାଉଛି। ସ୍ୱପ୍ନ ଅଛି ଆମ SKCG ପାଇଁ ଗୋଟେ ୟୁନିଭର୍ସିଟି କରିବା ପାଇଁ। ଆଉ ନେତୃବୃନ୍ଦ ତାଙ୍କୁ ଶୀର୍ଷ ନେତୃତ୍ୱ ତା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ତାର ୟୁନିଭର୍ସିଟି ପାଇଁ ଯାହା ଦରକାର ଅଛି ପଦକ୍ଷେପ ନିଆହବ। ଆଉ ବହୁତ ଅତି କମ ଦିନରେ ଆପଣ ସମସ୍ତେ ସେ ଖୁସି ଖବର ପାଇବା ପାଇଁ ଯାଉଛନ୍ତି। ଆଉ ଯୋଉ ରହିଲା ବାଇପାସ୍ ରୋଡ, ତ ତା ପାଇଁ ପଳେଇ ଆସିଛି ଫଣ୍ଡ, ତାର କାମ ହବା ପାଇଁ ଯାହା ରହିଛି ପେଣ୍ଡିଂ, ସେଇଟା ନିଶ୍ଚିତ ଭାବରେ ଏବେ କିଛି ଦିନରେ ଷ୍ଟାର୍ଟ ହେଇଯିବ। ଆଉ ଯାହା ଯାହା ଟିକେ ଟିକେ ସମସ୍ୟା ଅଛି, ସାରା ଓଡ଼ିଶା ମନ ବନେଇ ସାରିଛି, ସ୍ଥିର କରିସାରିଛନ୍ତି, ସଂକଳ୍ପ ନେଇସାରିଛନ୍ତି। ଆଜି ଘରେ ଘରେ ଶଙ୍ଖ, ଘରେ ଘରେ ବିକାଶ, ଘରେ ଘରେ ନବୀନ ବାବୁ। ସେଥିପାଇଁ ମୁଁ ବହୁତ ଗର୍ବ ନିଜକୁ ଅନୁଭବ କରୁଛି। ଲୋକଙ୍କର ସେବା କରିବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ଦେଇଛନ୍ତି, ଲୋକଙ୍କ ସହିତ ଦୀର୍ଘ 3 ବର୍ଷ ହେଲାଣି ଆମେ ଅଛୁ, ପଞ୍ଚାୟତ ଇଲେକ୍ସନ ପରଠାରୁ ଅଛୁ, ନିରନ୍ତର ଲୋକଙ୍କର ସୁଖ ଦୁଃଖରେ ଯାଇକି ଆମେ ସାମିଲ ହଉଛୁ। ତାଙ୍କୁ ସବୁ ଜିନିଷରେ ସଶକ୍ତ କରିକି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମକୁ ପୁରା ଆଶା ଭରସା ଅଛି। ଏଠାରେ ଯୋଉ ଜନସାଧାରଣ ମନ ବନେଇ ସାରିଛନ୍ତି, ଆଗାମୀ ଆପଣ ଜୁନ 4ରେ ଦେଖିବା ପାଇଁ ଯାଉଛନ୍ତି, ଚାରିଆଡେ ଶଙ୍ଖ ହିଁ ଶଙ୍ଖ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ। ଆଉ ତାଙ୍କ ହାତ ମୁଠା ଟାଣ କରିବା ପାଇଁ 4.5 କୋଟି ମନ ବନେଇ ସାରିଛନ୍ତି। ମେଜରିଟିରେ ଯାହା ବି ବିଧାୟକ ମାନେ ଆପଣଙ୍କୁ ଯିବେ ଆସେମ୍ବଲିକୁ, ସେଥିରେ ଆମେ ସମସ୍ତେ ରହିବୁ। ଏ ଜିଲ୍ଲାର 2ଟା ବିଧାୟକ ଯିବେ। ସେଥିପାଇଁ ଆପଣମାନେ ସମସ୍ତେ ଏଇଟା ପାଇଁ ନେଇକି ବହୁତ ଆମେ ସମସ୍ତେ ଆଶା ରହିଛୁ। ଆଉ ଲୋକମାନେ ବି ମନ ରଖିକି ମନ ବନେଇ ସାରିଛନ୍ତି, ଆପଣମାନେ ସେଇ ରେଜଲ୍ଟଟା ଦେଖିବା ପାଇଁ ଯାଉଛନ୍ତି ଜୁନ 4।